ହାଟଡ଼ିହି ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବକୁ ପ୍ରତିବାଦ। କେନ୍ଦୁଝର ଜିଲ୍ଲାର ହାଟଡ଼ିହି ବ୍ଲକର ଗଡ଼ଚଣ୍ଡୀ ପୀଠଠାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ସଭାପତି ଶଶିଭୂଷଣ ପୁହାଣଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏ ବୈଠକରେ ରାଜ୍ୟ ସଂଘର ଉପଦେଷ୍ଟା ସୁରେନ୍ଦ୍ରନାଥ ରାଉତ ସଭାପତିତ୍ୱ କରିଥିଲେ। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇ ବୈଠକରେ ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ନୂତନ ବର୍ଗ ଏନ୍ପିଏସ୍ ଶିକ୍ଷକ ଯେଉଁମାନେ 2001ରୁ ଦୁର୍ଦିନରେ ମାତ୍ର 1500 ଟଙ୍କାରେ ଶିକ୍ଷକତା କରିଥିଲେ, ତାପରଠାରୁ ସରକାର 1,27,265 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ଠିକା ଦରମାରେ କାର୍ଯ୍ୟ କରାଉଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନିୟମିତ କରିଛନ୍ତି। କିନ୍ତୁ ସରକାର ଯେତେବେଳେ ଆର୍ଥିକ ଅଭାବରେ ଆଳ ଦେଖାଇ 2013 ମସିହାଠାରୁ ଠିକା ନିଯୁକ୍ତି, ବିଶେଷ କରି ସ୍କୁଲମାନଙ୍କରେ ନିଯୁକ୍ତି ଶିକ୍ଷକମାନଙ୍କଠାରୁ ଛଅଟି ଇନକ୍ରିମେଣ୍ଟ ଦେଇ 6 ବର୍ଷ ଠିକା ଚାକିରିକୁ ମୂଳ ଚାକିରିରେ ଗଣତି କରିଦେଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ଏସ୍ଏସ୍ ନିଯୁକ୍ତିରେ ଠିକା ନିଯୁକ୍ତି ଅବଲମ୍ବନ ନେଇ ତାକୁ ଶିକ୍ଷକମାନେ ଘୋର ନିନ୍ଦା କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ହଟିବେ ନାହିଁ ବୋଲି ଏଭଳି ଉପସଭାପତି କେଶବ ଚନ୍ଦ୍ର କର ପ୍ରକାଶ କରିଛନ୍ତି। ବୈଠକରେ ଅନ୍ନପୂର୍ଣ୍ଣା ଭୂୟାଁ, ସୂର୍ଯ୍ୟପ୍ରକାଶ ସେଠୀ, ସତ୍ୟନାରାୟଣ ଜେନା, ବସନ୍ତ ନାୟକ, ପ୍ରତାପ ବେହେରା, ପ୍ରଶାନ୍ତ କୁମାର ଜେନା, ବସନ୍ତ ମହାରଣା, ଶ୍ୱେତପଦ୍ମ ରାଉତ, ଦମୟନ୍ତୀ ମାରାଣ୍ଡି, ଗୟାଧର ମିଶ୍ର, ମଞ୍ଜୁଲତା ସୋରେନ, ରବିନାରାୟଣ ପଲେଇ, ରଙ୍ଗାଧର ମହୁରୀ, ଗଦାଧର ସେଠୀ, ଶତ୍ରୁଘ୍ନ ମହାରଣା, ଦୁଲି ହାଁସଦା, ପ୍ରଦୀପ କୁମାର ଦେହୁରୀ, ନିତ୍ୟାନନ୍ଦ ଘଡ଼େଇଙ୍କ ସମେତ ଶତାଧିକ ଶିକ୍ଷକ ଏହି ବୈଠକରେ ଯୋଗଦେଇ ସରକାରଙ୍କର ବୈମାତୃକ ମନୋଭାବକୁ ତୀବ୍ର ନିନ୍ଦା କରିଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏମ୍ ଟିଭି।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।